ଜୟ ମା ସମଲେଇ। ମୁଇଁ ଆଶିଷ ଆପଣମାନଙ୍କୁ ଫେରକା ସ୍ୱାଗତ କରୁଛେଁ ଘରର କଥା ଚ୍ୟାନେଲ୍ ଥି। ବହୁତ ଦିନ ପରେ ବ୍ଲଗ୍ ଆଉଛେ ଏଇଟା। କଦେଲ ଗଛ ମାନେ ଦେଖୁଛନ୍ କେଡ଼େ କେଡ଼େ ହେଇଗଲାନ। ଆଗର ବ୍ଲଗ୍ ନୁ ଦେଖିଥିବେ ଛୋଟ ଛୋଟ ଥିଲା, ବହୁତ ଦିନ ପରେ ବି ଆଉଛେ ବ୍ଲଗ୍। ତ ଆଜ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ଡିସ୍କସନ୍ କର୍ମା। ତ ଜିନିଷଟା ହଉଛେ, କାଲ୍ କି ପରଦିନ ମୁଇଁ ପଢ଼ଲି, ହଁ, ଫେସବୁକ୍ ରେ ପଢ଼ଲି ଯେ ଆଉ ଜଣେ ଦାଦନ ଶ୍ରମିକର ଶବ ଫେରିବ, ହେନ୍ତା କାଣା ଗୋଟେ ଟାଇଟଲ୍ ଥିଲା, ସାଇଡ଼୍ରେ ଦିଶୁଥିବା କାଣା ଥିଲା ଇଏ। ତ ସେଥିରେ ମୁଇଁ ଡିଟେଲ୍ ପଢ଼ଲି ଯେ କଳାହାଣ୍ଡି ଡିଷ୍ଟ୍ରିକ୍ଟର କେନ୍ ଗୋଟେ ଗାଁର କେନ୍ ଗୋଟେ ପିଲାଟେ ଯାଇଥିଲା କାମ କରି, ସାଉଥ ଆଡ଼କେ ଯାଇଥିଲା କାମ କରି, କେରଳରେ କାମ କରୁଥିଲା। ଆଉ ସେ କାମ କରୁଥିଲା କାଣା, କେନ୍ ଗୋଟେ ହୋଟେଲରେ କାମ କରୁଥିଲା। ତ ହୋଟେଲରେ ଗୋଟେ କାମ କରୁଥିଲା, କାଣା ତାର ଦିହି ଖରାପ ହେଲା, ତାହାକେ ହସ୍ପିଟାଲରେ ଆଡମିଟ୍ କଲେ। ଆରୁ କାଣା ହେଇଥିବା, ଏ ଡିଟେଲ ତ ଲେଖା ନାଇଁ ହେଇଥିବା। ହସ୍ପିଟାଲରେ ଆଡମିଟ୍ କଲେ, ସେ ଏକ୍ସପାୟାର କରିଗଲା। ମୁଇଁ ଇନୁ କହିବାର୍ ଲାଗି ଚାହୁଁଛି ଯେ ସେ କଳାହାଣ୍ଡିର କେନ୍ ଗୋଟେ ଗାଁର ଥିଲା। ସେ ଯଦି ବାହାରକେ ଦାଦନ ଖଟି ଯାଇଥିଲା, ସେ କରୁଥିଲା କାଣା ସେନୁ, କେନ୍ ଗୋଟେ ହୋଟେଲରେ କାମ କରୁଥିଲା। ତ କଳାହାଣ୍ଡି, ମୋର ଯେତ୍କି ଆଇଡ଼ିଆ ଅଛେ, କଳାହାଣ୍ଡିର ପାଖର ମେନ୍ ଟାଉନ୍ ହେଲା ଭବାନୀପାଟଣା। ତାରପରେ ଭବାନୀପାଟଣାନୁ ଟିକେ ଯଦି ବଡ଼ ଟାଉନ୍ ଧର୍ମା ବୋଇଲେ ବଲାଙ୍ଗୀର ବୋଧେ, ଟିଟଲାଗଡ଼ ବି ବୋଧେ ପାଖ ହେଇପାରେ। ଟିଟଲାଗଡ଼ କେତେ ଦୂର କଳାହାଣ୍ଡି, ସେ କେନ୍ ଜାଗାନୁ ଥିଲା ତ ନାଇଁ ଜାନି। ତ ମୋର ଇନୁ କ୍ୱେଶ୍ଚନ୍ ହେ ଯେ ସେ କାଣା ହେଇ ଭବାନୀପାଟଣା, ଟିଟଲାଗଡ଼, କଳାହାଣ୍ଡିନୁ ହେନ୍ତା ହୋଟେଲ ନ ଯଦି ତାହାକେ କାମ କରବାର ଥିଲା, କାଣା ନାଇଁ କରିପାରିଥିତା ବେଲେ? ହେନୁ ହୋଟେଲନୁ ପିଲା ଦରକାର ନାଇଁ ହୁଅନ୍ କି? କେନ୍ସି ଏନ୍ତା ହୋଟେଲ ମାଲିକ ନାଇଁ ନ ଯେ ଲୋକାଲ ପିଲାକୁ କାମ ନାଇଁ ଦେବାର? ଦଉଛନ୍ ଭାଇ। ମୋର ଇନୁ କହିବାର କଥା ଯେ ବାହାରକେ ନାଇଁ ଯାଅ, ବାହାର ଦୂର ସୁନ୍ଦର, ଦୂର ପାହାଡ଼ ସୁନ୍ଦର ଏ। ମୁଇଁ ବି ବାହାରେ ଅଛେ, ମୁଇଁ ଜାନୁଛେଁ ଜିନିଷଟା କାଣା ଯେ। ଯଦି କେତେ ଜଣ କହିପାର ଯେ ଡିମୋରାଲାଇଜ କାଁ କରୁଛ ବୋଲି, ଡିମୋରାଲାଇଜ ନାଇଁ କରିବା ଭାଇ, ସିଧା କଥା ହେ। ଆମେ ପଶ୍ଚିମ ଓଡ଼ିଶାର ଛୁଆ ହଉଁ, ଆମେ ଛୁଆ ବେଲୁ ଘରର ଚକେଲ, ଘରେ ବନାଲା ପିଠା ମଡ଼ା, ପାତଲଘଣ୍ଟା ଚୁଟଚୁଟା କଡି ଖାଇକିରି ବଢ଼ିଛୁଁ। ସାଉଥ ଆଡ଼କେ ଆସିକିରି ଚାରୁ ପାଏନ୍, ମିର୍ଚା ଦିଆ ପାଏନ୍ ଆର୍ 24 ଘଣ୍ଟା ଭାତ ଖାଇ ନାଇଁ ହୁଏ, ଯେନ୍ଟାକି ମୁଇଁ ବି ଇନୁ ଫେସ୍ କରୁଛେଁ। ଆର୍ ଆମେ ଯେନ୍ କ୍ଲାଇମେଟ୍ରେ ସେନୁ ବଢ଼ିଛୁଁ, ଆମର୍ ସେନୁ କ୍ଲାଇମେଟ୍ଟା ଗୋଟେ ମଡରେଟ୍ କ୍ଲାଇମେଟ୍ ଆଏ, ଥଣ୍ଡା ବି ହେସି, ଖରା ବି ହେସି, ଜହ ଚିପଚିପେ ବି ନାଇଁ ପଶ୍ଚିମ ଓଡ଼ିଶା ବିଲ୍ଟା। ଇନ କ୍ଲାଇମେଟ୍ 12 ମାସେ ଗୁଟେ ଭାଇ, ଇନ ଖାଲି ଗରମ ହିଁ ଲାଗ୍ସି। ଶୀତ ମାସ ବୋଲି ଟିକେ ଗରମ କମି ଯାଇଛେ। ଇହାଦେ ଭାବ, ଡିସେମ୍ବର ମାସର ମଝା ହେଲାନ, ସକାଲର 7 ବାଜିଛେ, ମୁଇଁ ଡାଇରେକ୍ଟ ମାନେ ବେଲକୋନି ନ ଗେଞ୍ଜି ଖଣେ ପିନ୍ଧିକିରି ବଇଛେଁ। ଆର୍ ମୋର୍ ବସବାର୍ ଷ୍ଟାଇଲ୍ ଜାନୁଥିବ ଯେ ମତେ ଶୀତ ବି ନାଇଁ କରବାର୍, ବରଂ ଚିପଚିପଉଛେ ଟିକେ ଟିକେ ପିଠି ଆଡ଼େ। ପବନ ଟିକେ ହୁର ହୁର ଧୁକା ମାରୁଛେ ବୋଲି ଇନ ବଇଛେଁ। ଆଉ ସେ ପିଲାଟା କେରଳରେ ଯାଇକିରି କାମ କରୁଥିଲା କେନ୍ ହୋଟେଲ ନ। ମୁଇଁ ଜଷ୍ଟ ଓଡ଼ିଶା ବର୍ଡ଼ର କ୍ରସ୍ କରିକିରି ଅଛେଁ, ଆନ୍ଧ୍ରତେ ଅଛେଁ। ମତେ ଇନୁ ଖାନା ପିନା ଭଲ୍ ନାଇଁ ଲାଗବାର୍, ଯେନ୍ଥିର୍ଲାଗି ଦିହି ଥରେ ଖରାପ ହେଇ ସାରିଲାନ। ତ କେରଳରେ ମୁଇଁ ଯେତ୍କି ଜାନିଛେଁ, ଆମର୍ ସାଙ୍ଗେ କେରଳର ବି ଷ୍ଟାଫ୍ ମାନେ ଅଛନ୍, କାମ କରୁଛନ୍, କେରଳରେ ନଡ଼ିଆ ତେଲ ଛଡ଼ା କେନ୍ସି ଖାନା ନି ବନେ। ତ ଜଣେ ଯେ ଛୁଆ ଦିନୁ ସୁରଷୋ ତେଲ, ରିଫାଇନ୍ ତେଲ ଖାଇ ଜାନିଛେ, ସେ ସେନୁ ନଡ଼ିଆ ତେଲ ଥି ଖାଏବା, ସେନୁ ଯାହା ବନାଏସି ନଡ଼ିଆ ତେଲ ଥି, ତାର ଦିହି କେତେ ଇଏ ହେବା। ତାରପରେ ସେ କେତେ ଟଙ୍କା ପାଉଥିଲା ତ ମୁଇଁ ନାଇଁ ଜାନି, ମୁଇଁ ହେତ୍କିରି ନାଇଁ ପଚରି କାହାକେ, କାହାକେ ହେଲେ ପଚରାମି। ବାକି ତାନୁ କିଛି ଟଙ୍କା କମ୍ ଘର ପାଖେ ପାଇକିରି କାମ କଲେ ବି ଚଲବା, କାରଣ ଇ ଦିହି ଖରାପଟା ଏଇଟା ଦିନକର କଥା ନୁହେଁ। ସେ ଯେନ୍ ଦିହି ଖରାପ ହେଲା, ତାହାକେ ଯେନ୍ ହସ୍ପିଟାଲ ନ ଭରଲେ, ଏଟା ଥରେ ଅଧେ ନାଇଁ ହେଇଥିବା। ବାକି ସେ କେତେ କାଣା ହେଇକିରି ସେ ତାର ଇଏ ହେଇଗଲା ତ ନାଇଁ ଜାନି, ମୁଇଁ କହି ନା ପାରେ। ବାକି ମୋର୍ ଫିଲିଙ୍ଗ ସେଟା। ମୁଇଁ ବି ଇହାଦେ ଇନ ଚାକିରି କରୁଛେଁ ବାହାରେ ରହିକିରି, ବଟ୍ ଛୁଆ ଦିନୁ ଯେନ୍ ଖାନା ପିନା ହେଇକିରି ଦିହିଟା ଏଡ଼କିଟେ ହେଇଛେ, ଇହାଦେ ସଡନ୍ ଖାନା ପିନା ଚେଞ୍ଜ, ମାହୋଲ ଚେଞ୍ଜ। ପହଲା ତ କଥା ହେଲା ଯେ ଭଗବାନ ମନୁଷ୍ୟ କରିଛେ ବେଲେ we have several sensors. Hindi English ବାହାରିଗଲା, ଯେହେତୁ ଇନୁ ତେଲୁଗୁ ଏରିଆତେ ଅଛେନ୍ ତ କଥା କଥାକେ ଇଂଲିଶ କହିବାକେ ପଡ଼୍ସି। ବେଲେ ଆମର୍ ଯେନ୍ ଇନ୍ଦ୍ରିୟ ମାନେ ଅଛେ, ଯେନ୍ଟା ହେଲା ଚମଡ଼ା, କାନ୍, ନାକ, ଇଟା ମାନେ ଯେନ୍ ଅଛି ଭାଇ, ସେଟା ସବୁ ରିସିପ୍ଟର୍ସ ମାନେ ସେମାନେ ସବୁବେଲେ ରିସିଭ୍ କରବେ। ତ ଇନ ଅଫିସକେ ଗଲେ ବି ଅଫିସ ନ ସବୁ ତେଲୁଗୁ ଥି କଥା ହଉଛନ୍। କେତେ ଦିନ ଗୋଟେ ସାଉଣ୍ଡକେ ଇଗ୍ନୋର କରବ? ତ ସେଟା ମାନେ ମାଇଣ୍ଡକେ ଆସି ଆସିକିନି ଜାମ୍ କରିନେସି, କାଣା କଥା ହଉଛନ୍ କିଛି ବୁଝି ନାଇଁ ହେବା। ସବୁବେଲେ ଏନ୍ତା ଲାଗ୍ସି କି ମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେନ୍ଟାକି ମତେ ଜାନବାର କଥା, ମୁଇଁ ଜାନି ନାଇଁ ପାରବା। ସେ ଜିନିଷ ମାନେ ଇ ସାଇଡ଼୍ରେ ହେସି। ଆଉ ମୁଇଁ ଯାହା ଫିଲ୍ କରୁଛେଁ, ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାମାନଙ୍କର ସାଙ୍ଗେ ହଉଥିବା, କୋଷ୍ଟାଲ ବେଲ୍ଟର ତାଙ୍କର କହି ନାଇଁ ପାରେ, because ଆଉ ମୁଇଁ ଗୋଟେ ଟିଚିଂ ଲାଇନ୍ରେ ଅଛେଁ, ପାଠ ସାଠ ପଢ଼ିକିରି ମୋତେ ହେତ୍କିରି ଫିଲ୍ ହଉଛେ। ତ ସେ ଯେନ୍ ପିଲାଟା ଯାଇଥିଲା ଦାଦନ ଖଟି ଯାହାକେ ବୋଲୁଛନ୍, ଭାଇ, ଏଇଟା ଦାଦନ ଖଟି ନୁହେଁ, ସେ ଆମର ଏଟା ସେ କାମ ବୁତା ନାଇଁ ପାଇଥିବା, କିଏ ଗୋଟେ ତାହାକେ ମତେଇଥିବା, ଚାଲ ହାଡ଼େ ତୋତେ କାମଟେ ଦେଇନାହିଁ ବୋଲି। ବାକି ହେଇ କାମ ହେନ ବି ପାଇପାରିଥିତା। ସେ +2 ତକ୍ କି ମେଟ୍ରିକ୍ ତକ୍ କେତେ ତକ୍ ପଢ଼ିଥିଲା ଯେ ସେ ତାର ମାଇଣ୍ଡ ସେଟ୍ କାଣା ହେବା? କାହାରି ସାଙ୍ଗେ କଥା ଲାଗି ନା ପାର, କିଛି କରି ନା ପାର। ସେ ଯେନୁ ବି ରହୁଥିଲା ସେନ କାଣା କଣ୍ଡିସନ୍। ତ ମୋର କହିବାର ଯେ ବାହାରକେ ଯିବାରଟା ଭକୁଆମି। ନିଜର ଘର ପାଖେ ହୋଟେଲ ଯଦି କାମ କରବାର ଅଛି, ଗୋଟେ ଏକ୍ସେପସନାଲ ସାଲେରୀ ପାଉଛ, ଗଲ 2-4 ବରଷ ରହିଲ, that is ସେଟା ଗୋଟେ ଅଲଗା ଜିନିଷ। ଯେନ୍ ମାନେ ଇଟା ଗଢ଼ି ବି ଯାଉଛନ୍, ଭାଇ, ଇଟା ହେ ବରଗଡ଼େ ବି ଗଢ଼ା ହଉଛେ, ଦେଖ, ହେନ ଚାକିରି ମିଲବା। ଏତେ ମେହନତ କରି ଯିବାର ଦରକାର ନାଇଁନ। ନିଜର ଘର ପାଖେ ଥାଇକିରି ନିଜର ବଲବୁତେ ଯେତ୍କି ହଉଛେ ସେ ବାସି ପଖାଲ କଡି କରିକିରି ଦିହି ପାହା ଭଲ୍ ରହେବା, ମନ ଭଲ୍ ରହେବା, ଖୁସ୍ ରହେବ। ତ ଆଜିର କଥା ଏତ୍କି ଏ। ଜୟ ମା ସମଲେଇ, ଜୟ ହିନ୍ଦ, ଟାଟା।